ବିରାଟ କୋହଲିଙ୍କ ଜନ୍ମଦିନ। 33 ବର୍ଷରେ ପାଦ ଥାପିଲେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି। ବର୍ତ୍ତମାନ ସମୟର କ୍ରିକେଟର ସବୁ ଫର୍ମାଟର ଶ୍ରେଷ୍ଠ batsman Kohli. King Kohli, the run machine ଭଳି ଅନେକ ନାଁରେ ତାଙ୍କ ବିଷୟରେ ଚର୍ଚ୍ଚା। 2008ରେ ଶ୍ରୀଲଙ୍କା ବିପକ୍ଷରେ ଅନ୍ତର୍ଜାତୀୟ କ୍ରିକେଟ ଡେବ୍ୟୁ କରିଥିଲେ ବିରାଟ। ତାପରେ ବର୍ଷକୁ ବର୍ଷ କରିଚାଲିଲେ ରନ୍ ବର୍ଷା। ତାଙ୍କ ନାଁରେ ରହିଛି ଅନେକ ରେକର୍ଡ। ଅନ୍ତର୍ଜାତୀୟ କ୍ରିକେଟରେ 23,000ରୁ ଅଧିକ ରନ୍ କରିସାରିଲେଣି ବିରାଟ କୋହଲି। ସର୍ବାଧିକ ରନ୍ ସଂଗ୍ରହ ତାଲିକାରେ ସେ ବିଶ୍ୱର 7 ନମ୍ବର ସ୍ଥାନରେ ରହିଛନ୍ତି। ତାଙ୍କ ନାଁରେ ରହିଛି 70ଟି ଶତକ। ବିରାଟ କୋହଲି ଭାରତର ସବୁଠୁ ସଫଳ ଟେଷ୍ଟ ଅଧିନାୟକ। 65ଟି ଟେଷ୍ଟରୁ 38ଟିରେ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ତାଙ୍କ ଦେଶରେ ହରାଇବାରେ ସେ ପ୍ରଥମ ଏସୀୟ ଅଧିନାୟକ। 2018-19ରେ ତାଙ୍କ ଅଧିନାୟକତ୍ୱରେ ଭାରତ ଅଷ୍ଟ୍ରେଲିଆରେ ସିରିଜ୍ ବିଜୟ ହୋଇଥିଲା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ସେହିଭଳି ଦିନିକିଆରେ 10,000 ରନ୍ କରିବାରେ ବିରାଟ କୋହଲି ଦ୍ରୁତତମ ବ୍ୟାଟ୍ସମ୍ୟାନ୍। 205ଟି ଇନିଂସରେ ଏହି ରେକର୍ଡ ନିଜ ନାଁରେ କରିଛନ୍ତି କୋହଲି। ପୂର୍ବରୁ ଏହି ରେକର୍ଡ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାଁରେ ଥିଲା। ତେନ୍ଦୁଲକର 259ଟି ଇନିଂସରେ ଏହି ରେକର୍ଡ ହାସଲ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ବିରାଟ କୋହଲିଙ୍କ ବର୍ଥଡେ, ଏନେଇ କିଭଳି ଫ୍ୟାନଙ୍କ ମଧ୍ୟରେ କେମିତି ଆପଣ ଏକ୍ସାଇଟମେଣ୍ଟ ଦେଖୁଛନ୍ତି, କିଭଳି ୱାର୍ମ ୱିସେସ୍ ତାଙ୍କୁ କରାଯାଉଛି?
ନିଶ୍ଚିତ ରୂପେ ଦୀପ୍ତି, ସବୁଠି ଗୋଟିଏ ଧ୍ୱନି ଗୁଞ୍ଜରିତ ହେଉଛି, ତାହା ହେଲା ହ୍ୟାପି ବାର୍ଥଡେ ବିରାଟ କୋହଲି। କହିବାକୁ ଗଲେ କ୍ରିକେଟ ଆକାଶର ଉଜ୍ଜଳତମ ଧ୍ରୁବ ତାରକା ବିରାଟ କୋହଲିଙ୍କର ଆଜି ହେଉଛି ଜନ୍ମ ଦିବସ। ସେ ଅନେକ ଖେଳାଳିଙ୍କ ପାଇଁ ପ୍ରେରଣା ସାଜିଛନ୍ତି, ଅନେକ କ୍ରିକେଟ ପ୍ରେମୀଙ୍କ ହୃଦୟର ସ୍ପନ୍ଦନ ବନିଛନ୍ତି। ଏଣୁ ତାଙ୍କର ଜନ୍ମଦିନ ଯେହେତୁ ଆଜି ପାଳନ କରାହେଉଛି, ଏଥିପାଇଁ ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ଭିନ୍ନ ଭିନ୍ନ ଢଙ୍ଗରେ ତାଙ୍କର ଜନ୍ମଦିନକୁ ସେମାନେ ପାଳନ କରୁଛନ୍ତି ଆଉ ତାଙ୍କୁ ଜନ୍ମଦିନ ଅବସରରେ ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଉଛନ୍ତି। ତ ଏଇ ଯେଉଁ ଫ୍ୟାନ୍ ମାନେ ଏଠି ଏକାଠି ହେଉଛନ୍ତି, ତାଙ୍କର ଫଟୋ ଚିତ୍ର ଧରିକି, ଜାତୀୟ ପତାକା ଧରିକି ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଯେହେତୁ ତାଙ୍କର ଆଜି ଜନ୍ମଦିନ, ତାଙ୍କୁ ମୋର ଜଣେ ଆଜ୍ଞା କ'ଣ କହିବେ? ଅନେକ ରେକର୍ଡର ଅଧିକାରୀ ବିରାଟ କୋହଲି, ସେ ଅନେକ କ୍ରିକେଟ ପ୍ରେମୀଙ୍କ ହୃଦୟର ସ୍ପନ୍ଦନ କହିଲେ ଭୁଲ ହେବ ନାହିଁ କି ଅନେକ କ୍ରିକେଟ ଖେଳାଳିଙ୍କର ପ୍ରେରଣା ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। ତ ଆଜି ଯୋଉ ତାଙ୍କର ଜନ୍ମ ଦିବସ ପାଳନ କରାଯାଉଛି, ଆପଣମାନେ ଗୋଟେ ଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଆମର କାର୍ଯ୍ୟକ୍ରମ ମାଧ୍ୟମରେ, କ'ଣ କହିବେ? ତାଙ୍କ ରେକର୍ଡ ସମ୍ପର୍କରେ ଟିକେ ଦୋହରାଇବେ କି?
ଆଜ୍ଞା, ନିଶ୍ଚିତ ଭାବେ ସେ ଗୋଟେ ୱାର୍ଲଡ କ୍ଲାସ୍ ବ୍ୟାଟ୍ସମ୍ୟାନ୍। କାହିଁକି ନା ସେ ତ ଆମର ଇଣ୍ଟରନ୍ୟାସନାଲ 23,159 ରନ୍ ସିଏ କରିଛନ୍ତି, ତା ଭିତରେ 70ଟା ଇଣ୍ଟରନ୍ୟାସନାଲ ସେଞ୍ଚୁରୀ। ସେମିତି ରେକର୍ଡ ପ୍ରାୟ ତେନ୍ଦୁଲକରଙ୍କ ପରେ ସିଏ ଗୋଟେ ଏମିତିଆ ପ୍ଲେୟର ୱାର୍ଲଡରେ ଏବେ ଦେଖିଲେ ସିଏ ରେଟିଂ ତେନ୍ଦୁଲକରଙ୍କ ପରେ ସିଏ ସେକେଣ୍ଡ ଆସୁଛନ୍ତି। ତ ଆଇପିଏଲରେ ବି ହାଇଏଷ୍ଟ ରନ୍ ଗେଟର ସିଏ, ଆଉ ଆଇପିଏଲରେ ବି ସିଏ ଯିଏ ଏକମାତ୍ର ବ୍ୟକ୍ତି 5ଟା ଆମ ଯୋଉ ଫୋର୍ବସର ୱାର୍ଲଡର ଯେତେ ଆଥଲିଟ୍ ଭିତରେ ସିଏ ବି ଗୋଟେ ହାଇଏଷ୍ଟ ପେଡ୍ ଆଥଲିଟ୍ ଆଫ୍ଟର ଆମର ରୋନାଲ୍ଡୋ ପରେ ବି ସିଏ ମୁଁ ଜାଣିବାର ସିଏ ମାନେ ଏପରି ସିଏ ଗୋଟେ ଗୌରବର ଅଧିକାରୀ। ଆଉ ଯୁବ ମାନସ ଯେଉଁମାନେ କ୍ରିକେଟ ସହିତ ସମ୍ପୃକ୍ତ ସମସ୍ତଙ୍କର ଯୋଉ ଫେଭରେଟ୍ କୁହନ୍ତି ବିରାଟ କୋହଲି ଆଲୱେଜ ଏ ଫେଭରେଟ୍। ଆଉ ଗୋଟେ ଏମିତି ସିଏ କ୍ରିକେଟକୁ ଏମିତି କରିଦେଲେ ଗୋଟେ ଲେଭେଲରେ, ନେକ୍ସଟ ଲେଭେଲରେ, ଯୋଉଟାକି ଫିଟନେସ୍ ଇଏ ସିଏ ଲେଭେଲରେ ପହଞ୍ଚି ଦେଇଛନ୍ତି, ସମସ୍ତଙ୍କ ଗୋଟେ ଆଦର୍ଶ ଭାବେ ସିଏ ପରିଗଣିତ ଆଜିର
ସମସ୍ତଙ୍କ ଗୋଟେ ଆଦର୍ଶ ବନିଛନ୍ତି। ଆମ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବେ?
ନିଶ୍ଚିତ ଭାବେ ହାପି ବାର୍ଥଡେ ବିରାଟ କୋହଲି। ମୁଁ ଆଜି ଭାବୁଛି ଇଣ୍ଡିଆ ସ୍କଟଲାଣ୍ଡ ମ୍ୟାଚ୍ ଅଛି, ସେ ଆଜି ଗୋଟେ 100 ମାରିକିରି ଭାବୁଛି ଆଉ ଆମ ଫ୍ୟାନ୍ ମାନଙ୍କୁ ଗୋଟେ ଡେଡିକେଟ୍ କରିବେ, ଇଣ୍ଡିଆ ମ୍ୟାଚଟା ଆଜି ଜିତିବ ଆଉ ସେଞ୍ଚୁରୀଟା ଡେଡିକେଟ୍ କରିବେ ଫ୍ୟାନ୍ ମାନଙ୍କୁ।
ସେ ହିଁ ଆମେ ଆଶା କରିବା। ଆଉ ଜଣେ ଫ୍ୟାନ୍ ଧରିଛନ୍ତି, ତାଙ୍କୁ ଗୋଟେ ତୈଳଚିତ୍ର ଧରିଛନ୍ତି, ଫଟୋ ଚିତ୍ର ଯୋଉଠି ଲେଖା ହେଇଛି happy birthday Virat Kohli, happy birthday Virat Kohli. ତାଙ୍କୁ ଯୋଉ ଶୁଭେଚ୍ଛା ଜଣାଉଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରେ, କ'ଣ କହିବା ପାଇଁ ଚାହିଁବେ ତାଙ୍କୁ?
ମୁଁ ଏତିକି କହିବାକୁ ଚାହିଁବି ଯେ ଇଣ୍ଡିଆର ବେଷ୍ଟ ପ୍ଲେୟର, ମାନେ ବର୍ତ୍ତମାନ ଯେଉଁ କ୍ୟାପ୍ଟେନସିପ୍ ଇଣ୍ଡିଆର ଅଛନ୍ତି ବିରାଟ କୋହଲି, ଆଉ ବେଷ୍ଟ ପ୍ଲେୟର ବୋଲି ଭାବୁଛୁ। ଆଜି ତାଙ୍କର ଯେଉଁ ହ୍ୟାପି ବାର୍ଥଡେ, ଆଉ ଆମେ ଯୁବପିଢ଼ି ଖେଳାଳି ବେଶ ଉତ୍ସାହିତ ଅଛୁ।
ଆଉ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରି ବେଶ ଖୁସିର ସହିତ ଇଏ।
ଜାତୀୟ ପତାକା ହଲେଇ ହଲେଇ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି।
Happy birthday Virat Kohli.
Virat Kohli. Happy birthday ଜଣାଉଛନ୍ତି। କ'ଣ କହିବେ ଆଜ୍ଞା, ଏତେ ଗୋଟେ ଭିନ୍ନ ଢଙ୍ଗରେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି?
ନିହାତି ଭାବେ କହିବା ଯେହେତୁ ଭାବେ ବିରାଟ କୋହଲି, happy birthday to Virat Kohli. ବର୍ତ୍ତମାନ ଦେଖନ୍ତୁ, ବିରାଟ କୋହଲି ଧୋନି ଯେତେବେଳେ କ୍ୟାପ୍ଟେନସିପ୍ କରିଥିଲେ, ତାପରେ ପରେ ବିରାଟ କୋହଲି ଯେତେବେଳେ ଆସିଲେ ଏବଂ ଇଣ୍ଡିଆ ଟିମ୍ର ଯେତେବେଳେ ବି ବିରାଟ କୋହଲି ତାଙ୍କର ଟିମ୍କୁ ଗୋଟେ ଧୋନି ବି ଯେଉଁଭଳିଆ ଥିଲେ, ତାଠୁ ଅଧିକ କେମିତି ବିରାଟ କୋହଲି ତାଙ୍କର ଟିମ୍କୁ ଯେଉଁଭଳି ଭାବେ ଖେଳାଳିମାନଙ୍କୁ ଉତ୍ସାହିତ କରି ସେମାନେ କେମିତି ଆହୁରି ଟିମ୍ କୁ କିଭଳି ଭାବରେ ଯାହା ବି କିଛି ଗୋଟେ ଟିମ୍କୁ ଗଠନ କରି ତାଙ୍କର ଗୋଟେ ଜୋରଦାର କରିବା ପାଇଁ ଚାହୁଁଥିଲେ। କିନ୍ତୁ ତାର ଆଜି ପୁରା ବିରାଟ କୋହଲି କହିଲେ ଯେଭଳିଆ ଭାବେ ଆଇପିଏଲ ଯୋଉ ଅଧିକ ରନ୍, ଯୋଉ ଅତ୍ୟଧିକ ଅଧିକ ରନ୍ ବାଡ଼େଇଛନ୍ତି, ଆଉ ଆହୁରି ବି ବିରାଟ କୋହଲିଙ୍କର ବହୁତ କିଛି ତାଙ୍କର ଆଗକୁ ବି ଆହୁରି ଜୋରଦାର ଦେଖେଇବେ ବିରାଟ କୋହଲି। ହ୍ୟାପି ବାର୍ଥଡେ
କରିବାର ଅଛି, ଆହୁରି କିଛି ଆମେ ଦେଖିବାର ମଧ୍ୟ ଅଛି।
ହଁ ଜିଆନ୍ତି, ହ୍ୟାପି ବର୍ଥଡେ ବିରାଟ କୋହଲି। ବିରାଟ କୋହଲିର ଆଜି ଜନ୍ମଦିନ ଆଉ ବିରାଟ କୋହଲିକୁ ମୁଁ ମୋ ତରଫରୁ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଇଣ୍ଡିଆ ସ୍କଟଲ୍ୟାଣ୍ଡର ମ୍ୟାଚ୍ ଅଛି, ଯେହେତୁ ସ୍କଟଲ୍ୟାଣ୍ଡକୁ ବଡ଼ ପରାଜିତ କରି ତାଙ୍କୁ ବିରାଟ କୋହଲି ବର୍ଥଡେ ଗିଫ୍ଟ ଇଣ୍ଡିଆକୁ ଦେବେ, ମୁଁ ଯାହା ଭାବୁଛି। Happy birthday to
Happy birthday to Virat Kohli. ଏଇ ଧ୍ୱନି ଗୁଞ୍ଜରିତ ହେଉଛି ଦୀପ୍ତି ସବୁଠି। କେବଳ ଏଇ ଭିତରେ ସୀମିତ ଇଏ ରହିନେ, ବିଭିନ୍ନ ସ୍ଥାନରେ ତାଙ୍କର ଯୋଉ ଫ୍ୟାନ୍ ଅଛନ୍ତି, ଫ୍ୟାନ୍ କ୍ଲବ ଗୁଡ଼ିକ ଅଛି, ସବୁଠି ପାଳନ କରାଯାଉଛି ଆଜି ବିରାଟ କୋହଲିଙ୍କର ଜନ୍ମ ଦିବସ।
ନିହାତି ଭାବରେ ସମସ୍ତଙ୍କ ମନରେ ସେଇ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, happy birthday to Virat Kohli. ନିହାତି ଭାବରେ ସମସ୍ତେ ତାଙ୍କୁ ୱାର୍ମ ୱିସେସ୍ ବି ଜଣାଉଛନ୍ତି ଏବଂ ୟା ସହିତ ଆଜି ଯେଉଁ ମ୍ୟାଚ୍ ଅଛି ସେଥିରୁ ଆଶା ବି କରୁଛନ୍ତି ଟିମ୍ ଇଣ୍ଡିଆର ବିଜୟ ଲାଭ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।